କିନ୍ତୁ ପ୍ରଭୁଙ୍କୁ ସବୁ ମାସରେ ମୁଁ ଥରେ ଆସେ ଦେଖିବାକୁ। ଯେତେବେଳେ ଇଚ୍ଛା ହୁଏ ମୁଁ କେଉଁଠିକି ନ ଗଲେ ନାହିଁ ପୁରୀ ଆସେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାକୁ ଜମା ଆସିନଥିଲି। ଇଏ ମୋର ଫାଷ୍ଟ। କଷ୍ଟ ହେଲେ ମୁଁ କହିଲି କେମିତି ପ୍ରଭୁଙ୍କୁ ଦେଖିବୁ। ଯେମିତି ଗୋଟେ ମା ଯେତେ କଷ୍ଟ ପାଇଲେ ବି ଛୁଆକୁ ଦେଖିଦେଲେ ତାର କଷ୍ଟ ଯାଏ, ସେହିପରି ଭଗବାନଙ୍କୁ ଦେଖିଦେଲେ କେଉଁ କଷ୍ଟ ବି ଜଣାପଡ଼ୁନି। ସେ ବହୁତ ଏକ୍ସାଇଟେଡ଼ ଲାଗୁଛି, ଏତେ କଷ୍ଟ ହଉ ଭଗବାନଙ୍କୁ ତ ଦେଖିବୁ।
କାଳିଆ ଠାକୁର, ମୁଁ ପୁରା ବାଇଆଣୀ ହେଇଯାଇଥିଲି। ଠାକୁର କଡ଼େ ଆଇକିନି ରହିକିନି ବାଇଆଣୀ ଭଲ ହେଇଗଲି, ମଠ ଟିଏ କରିଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ପ୍ରତିଦିନ ଟିଭିର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ, ନିହାତି ଭାବରେ ଆମେ ସିଂହଦ୍ୱାର ସାମ୍ନାରେ ଅଛୁ। ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ସ୍ନାନ ମଣ୍ଡପରେ ବିରାଜମାନ ପହଞ୍ଚିଲେଣି ଏବଂ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଯଦି କହିବା, ଆଉ କିଛି ସମୟ ପରେ 108 ଗରା ପାଣିରେ ଯିଏକି ସ୍ନାନ କରାଯିବ। ନିହାତି ଭାବରେ ଆମେ ମୁଁ କ୍ୟାମେରାକୁ ଅନୁରୋଧ କରିବି, ସେ ଭିଜୁଆଲ୍ ତାଜା ଚିତ୍ର ଦେଖାଇବେ, ଯିଏକି ଶ୍ରୀମନ୍ଦିର ସାମ୍ନାରେ ତାଜା ଚିତ୍ର, ଯିଏକି ସମସ୍ତ ଭକ୍ତମାନେ ଯେତେ ଟାଣ ଖରା ହେଲେ ମଧ୍ୟ ସମସ୍ତେ ଆସିଥାନ୍ତି ଏବଂ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଯଦି କହିବା, ଏପଟେ ମଧ୍ୟ ମୁଁ କ୍ୟାମେରାକୁ ଅନୁରୋଧ କରିବି, ବ୍ୟାରିକେଡ଼ ଚିତ୍ର ଦେଖାଇବେ, ବ୍ୟାରିକେଡ଼ର ଚିତ୍ର ଦେଇକି ଦେଖାଇବେ, ଯେ ସମସ୍ତ ଭକ୍ତମାନେ ମଧ୍ୟ ଯେତେ ବଡ଼ ଲମ୍ବା ବ୍ୟାରିକେଡ଼ ହେଲେ ମଧ୍ୟ, ଯଦି କହିବା ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, ମାର୍କେଟ ଛକଠାରୁ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, ସେଇଠାରୁ ହିଁ ସମସ୍ତ ଭକ୍ତମାନେ ବ୍ୟାରିକେଡ଼ ମାଧ୍ୟମରେ ଆସିବେ ଏବଂ ସିଂହଦ୍ୱାର ସାମ୍ନାରେ ପହଞ୍ଚିବେ ଏବଂ ସେଠି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଦର୍ଶନ କରିବେ ଏବଂ ରାତ୍ରିକୁ ମଧ୍ୟ ହାତୀ ବେଶ ମଧ୍ୟ କରାଯିବ। ନିହାତି ଭାବରେ ଏଠି ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେ କି ସେ ଟାଣ ଖରାରେ କେଉଁଠୁ ଆସିଛନ୍ତି ଏବଂ କ'ଣ ତାଙ୍କର ଅନୁଭୂତି ରହିବ। ନିହାତି ଭାବରେ ଆଜ୍ଞା, କେଉଁଠୁ ଭାଇ ଆସିଛ ତମେ?
ଏଇ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି, ଗୋପୀନାଥପୁର ଗ୍ରାମରୁ।
କେତେଥର ଦର୍ଶନ କଲଣି?
ସାର୍, ଏଇଟା ବର୍ଷକ ଥରେ ଆସେ ଦେବସ୍ନାନ ପୂର୍ଣ୍ଣିମା। ଆଉ ଜଗତନାଥ ଜଗନ୍ନାଥ 108 ଗରାରେ ସୁନା କୂଅରେ ସେ ଥରେ ମାତ୍ର ବର୍ଷେ ଗାଧାନ୍ତି। ଆଉ ଭକ୍ତମାନଙ୍କୁ ଦେଖିବା ପାଇଁ ସ୍ନାନ ମଣ୍ଡପରେ ହିଁ ସେ ବିରାଜମାନ କରନ୍ତି। ଆଉ ସେଇ ଜଗତନାଥ ଜଗନ୍ନାଥ ପରମ ବ୍ରହ୍ମ, ସେ ସମସ୍ତଙ୍କର ନାଥ। ଆଉ ତାଙ୍କୁ ଦେଖିବା ପାଇଁ ଦେଖନ୍ତୁ, ଆପଣ ନିଜେ ହିଁ ଦେଖିପାରୁଥିବେ କେତେ କେତେ ଭକ୍ତ, ଆଉ କାହା ମନରେ ଉଲ୍ଲାସ ଭାବ, କିଏ ଦୁଃଖ ସୁଖ ସବୁ ଆଣିକି ତାଙ୍କ ପାଖକୁ ଆସିଛନ୍ତି।
ଯିଏକି ଆମର ବିଶିଷ୍ଟ ମାନ୍ୟଗଣ୍ୟ, ଯିଏକି ବୟସ୍କ ଲୋକଙ୍କୁ ମଧ୍ୟ ଦର୍ଶନ କରିବା ବ୍ୟବସ୍ଥା ମଧ୍ୟ କରାହେଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ଆମ ପୋଲିସ ତରଫରୁ। ନିହାତି ଭାବରେ ଆଜ୍ଞା ମଉସା, ଆପଣଙ୍କ ପରିଚୟ କ'ଣ?
ମୋର ପରିଚୟ, ମୁଁ ଡକ୍ଟର ବୈକୁଣ୍ଠନାଥ ପ୍ରଧାନ, ରିଟାୟାର୍ଡ଼ ପ୍ରିନ୍ସିପାଲ।
ଯାଉ, ଆଜି ଆପଣ ଯିଏକି କଷ୍ଟରେ ଆଜି ଦର୍ଶନ କରିବାକୁ ଆଇଲେ, କେମିତି ଅନୁଭବ କରିବେ?
ମୁଁ ଏଠି ଯେଉଁ ଅନୁଭୂତି, ଇଏ ତ ଜଗନ୍ନାଥଙ୍କର ଆତ୍ମାନଙ୍କର କୃପା ଏବଂ ସରକାରଙ୍କର ଯେଉଁ ସୁବିଧା ହେଇଛି, ସେ ବିଷୟରେ ମୁଁ ସରକାରଙ୍କୁ ବିଶେଷ ଧନ୍ୟବାଦ ଦେଉଛି। କାରଣ ଏ ସୁବିଧା ନ କରିଥିଲେ ଆମେ ଘରଠୁ ଏଠିକି ଆସିବା ଅସମ୍ଭବ ହୋଇପଡ଼ିଥାନ୍ତା। ସବୁ ସମ୍ଭବ ଆପଣମାନଙ୍କ ଦ୍ୱାରା, ଭଲେଣ୍ଟିୟର ଯେଉଁମାନେ ଅଛନ୍ତି ଆଉ ସରକାରଙ୍କ ତରଫରୁ ଏ ଯେଉଁ ବ୍ୟବସ୍ଥା ହେଇଛି, ଆଉ ଇଏ କ'ଣ ୟାକୁ ଆଉ ମୁଁ କ'ଣ କହିବି ଭାଷାରେ, ଯେଉଁଟା ଅସମ୍ଭବ ଆମ ପାଇଁ ସମ୍ଭବ ହେଇଗଲା।
ତେବେ ନିହାତି ଭାବରେ ଆମ ପୋଲିସ ସ୍ୱେଚ୍ଛାସେବୀ ସଂଗଠନର ରଥଯାତ୍ରା ପାଇଁ ଯେଉଁ ଅଛନ୍ତି ଭଲେଣ୍ଟିୟର ମାନେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ଆଜି ବୟସ୍କ ଲୋକଙ୍କୁ ଆଜି ଦର୍ଶନ କରୁଛନ୍ତି, କେମିତି କ'ଣ ଅନୁଭୂତି ଆପଣଙ୍କର ରହିବ?
ଅନୁଭୂତି ତ ନିହାତି ଭଲ, କାରଣ ଯାହା ହେଲେ ବି ଏମାନେ ଦର୍ଶନ କରିପାରୁନାହାନ୍ତି, ଆମ ଯୋଗୁଁ ଏମାନେ ଦର୍ଶନ କରିପାରୁଛନ୍ତି। ଆମକୁ ସେଇଟା ଦେଇଛି, ଯାହା ହେଲେ ଆମକୁ ଦେଇଛି ପ୍ରଶାସନ, ଆମକୁ ସାହାଯ୍ୟ କରୁଛି ଯେ ଏମାନଙ୍କୁ ନେଇ ଦର୍ଶନ କରିବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି।
ତେଣୁ ଟାଣ ଖରାରେ ଆପଣ ମଧ୍ୟ ସେବା କରିବାକୁ ଆଗ୍ରହୀ?
ଟାଣ ଖରା ହିଁ କାଟୁନି ସାର୍, ଖରା କାଟୁଥିଲେ ସିନା ଜଣାପଡ଼ନ୍ତା ଆମକୁ, କାମରେ ଖରା ହିଁ କାଟୁନି। ଆମେ ଏତେ ବ୍ୟସ୍ତ କାମରେ ରହୁଛୁ ଲୋକଙ୍କ ସେବାରେ, ପିଲାମାନେ ବି ବହୁତ କାମ କରୁଛନ୍ତି, ଝାଳନାଳ ହେଇଗଲେଣି, ତେଣୁ ଏମାନଙ୍କୁ ଖରା ହିଁ କାଟୁନି। କାମ କରିବାରେ ଖରା କିଛି ନଥାଏ।
ଧନ୍ୟବାଦ। ନିହାତି ଭାବରେ ଆମେ ଯୁବ ପିଲାଙ୍କୁ ଆଲୋଚନା କରିବା। ନିହାତି ଭାବରେ ନିଶ୍ଚିତ ଆପଣ ଦେଖୁଥିଲେ ଭିଜୁଆଲ୍, ଯାଇକି ସମସ୍ତ ଯୁବଗୋଷ୍ଠୀ ମଧ୍ୟ ସାହାଯ୍ୟ ଏବଂ ନିହାତି ବୟସ୍କ ଲୋକମାନଙ୍କୁ ସେମାନେ ଷ୍ଟ୍ରେଚର ମାଧ୍ୟମରେ ଆଣିକି, ସେମାନେ ଦେଖି ସାଇକେଲ ମାଧ୍ୟମରେ ଆଣିକି ଦର୍ଶନ କରିବା ବ୍ୟବସ୍ଥା କରୁଛନ୍ତି ଏବଂ ଟାଣ ଖରାକୁ ଖାତିର ନ କରିକି ସେ ସେବା କରିବା ପାଇଁ ଇଚ୍ଛୁକ ଅଛନ୍ତି। ନିହାତି ଭାବରେ ଆମ ସହିତ ଏଠି ଅଛନ୍ତି କି ଜଣେ ମାଉସୀ ଅଛନ୍ତି। ମାଉସୀ, କେଉଁଠି ଆସିଛନ୍ତି ଆପଣ?
ଚନ୍ଦନପୁର।
ଚନ୍ଦନପୁର। କେମିତି ଟାଣ ଖରାରେ ଆସିଲେ, ଆଜି ଦର୍ଶନ କରିବାକୁ, କାଳିଆକୁ ଦର୍ଶନ କରୁଛ, କ'ଣ ଅନୁଭୂତି ଆପଣଙ୍କର?
ଅନୁଭୂତି ବହୁତ ଭଲ। ଆଉ
ଟାଣ ଖରା ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଠିକ୍ ସୁବିଧାରେ ଦେଖାଯାଉ, ଦର୍ଶନଟା ସୁବିଧାରେ ଦର୍ଶନ କରାଯାଇଛି। ହଁ।
ଯାହା ହଉ, ମାନେ ଏତେ ଖରାରେ ଆପଣ ଆଇଲେ, ଟିକେ କେମିତି ଅନୁଭୂତି, ଜଗନ୍ନାଥଙ୍କ ଆଜି ଅନୁଭୂତି କ'ଣ?
କାଳିଆକୁ ତ ଆମେ ସର୍ବଦା ମାଗୁଛୁ ଯେ ମାନେ ପ୍ରତ୍ୟେକ ନିରୋଗୀ ରହୁ ଲୋକ ଜୀବନ, ଆଉ କିଛି ଦରକାର ନାହିଁ।
ସଂସାରରେ କେବଳ ନିରୋଗୀ ହିଁ ବଡ଼ ଜିନିଷ। ଆଶୀର୍ବାଦ ରହିଲେ ନିରୋଗୀ ରହିବା ଦରକାର, ଏତିକି ଆପଣ।
नेम, आपका नाम क्या है?
आपका नाम क्या है?
लालमती।
आज जगन्नाथ दर्शन के क्या अनुभूति क्या है, इसको क्या बारे में, इसके बारे में बोलेंगे?
आ गोपालगंज जिला घर ह। आ हम तो बाबू लोग, सब बाबू लोग हमार बेटा ह। आ सब बाबू लोग अच्छा काम सोचे तौन एकरा ठाकुर जी पूरा करे। लक्ष्मी पाकिट में भरा रहे, बालक से गोद भरा रहे, जोड़ी बना रहे।
जगन्नाथ दर्शन
हाँ, हम कहे, हाँ, ऐसा ही हम। लक्ष्मी पाकिट में भरा रहे, गोद में बालक बना रहे, आबाद रहे, जोड़ी बना रहे।
ଟିନା ବିଶ୍ୱାଳ, କଟକ ଝାଞ୍ଜିରି ମଙ୍ଗଳା।
ଆଜି ଦେବସ୍ନାନ ପୂର୍ଣ୍ଣିମାର ଦର୍ଶନ କରିବା ପାଇଁ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି। ମୁଁ ଜୀବନରେ ବହୁତ ଥର ପ୍ରତି ମାସରେ ଆସେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାରେ ଜମା ଆସିନଥିଲି। କିନ୍ତୁ ଆଜି ଆସିବି ବୋଲି କାଲି ରାତିରେ ଶୋଇନି ମୁଁ। ଟିଭି ସେମିତି ରାତି ସାରା ଚାଲିଛି। ଆଉ ଆଜି ସକାଳୁ ଉଠି ମୁଁ କେଉଁ ରାତିରୁ ରେଡ଼ି ହେଇଗଲାଣି, ମୁଁ ଯିବି ପ୍ରଭୁଙ୍କୁ ଦେଖିବାକୁ। ଦେବସ୍ନାନ ପୂର୍ଣ୍ଣିମାରେ ସେ କେମିତି ଗାଧାନ୍ତି ଠାକୁରଙ୍କୁ, ଭଗବାନ ତ ସେ।
ଯାହା ଆଜି ଖରାରେ ଦର୍ଶନ କରୁଛନ୍ତି, କେମିତି ଲାଗୁଛି? ଯୋଉ ପାଗ ଏମିତି ହେଇଛି?
ତଥାପି ଭଲ ଲାଗୁଛି। ଭଗବାନଙ୍କୁ ଦେଖିଲା ବେଳକୁ କିଛି କଷ୍ଟ ଜଣାପଡ଼ୁନି। କେବେ ବି ଜୀବନରେ ଏମିତି ହେଇନଥିଲା, ଆମେ ବି ଜାଣିପାରୁନଥିଲୁ। ସୀତାରାମ ମ୍ୟାମ୍, ସୀତାରାମ ମ୍ୟାଡ଼ାମ ସାର୍ ଆଉ ନମିତା ମ୍ୟାମ୍କୁ ଧନ୍ୟବାଦ। ସେ ଏମିତି ଚ୍ୟାନେଲ୍ କରିବାକୁ ଆମେ ପ୍ରଭୁଙ୍କର ସବୁ କିଛି ଜାଣିପାରୁଛୁ। ସେଇ ଚ୍ୟାନେଲ୍ ଦେଖିକିରି ବହୁତ ଏକ୍ସାଇଟେଡ଼ ଅଛୁ, ଆମେ ପ୍ରଭୁଙ୍କୁ କେମିତି ଦେଖିବୁ। କିନ୍ତୁ ପ୍ରଭୁଙ୍କୁ ସବୁ ମାସରେ ମୁଁ ଥରେ ଆସେ ଦେଖିବାକୁ। ଯେତେବେଳେ ଇଚ୍ଛା ହୁଏ ମୁଁ କେଉଁଠିକି ନ ଗଲେ ନାହିଁ ପୁରୀ ଆସେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାକୁ ଜମା ଆସିନଥିଲି। ଇଏ ମୋର ଫାଷ୍ଟ।
ବାରିଗେଟ ଭିତରେ ଆଇଲେ କେମିତି ଲାଗିଲା? କଷ୍ଟ
କଷ୍ଟ ହେଲେ ମୁଁ କହିଲି କେମିତି ପ୍ରଭୁଙ୍କୁ ଦେଖିବୁ। ଯେମିତି ଗୋଟେ ମା ଯେତେ କଷ୍ଟ ପାଇଲେ ବି ଛୁଆକୁ ଦେଖିଦେଲେ ତାର କଷ୍ଟ ଯାଏ, ସେହିପରି ଭଗବାନଙ୍କୁ ଦେଖିଦେଲେ କେଉଁ କଷ୍ଟ ବି ଜଣାପଡ଼ୁନି। ସେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଏତେ କଷ୍ଟ ହଉ ଭଗବାନଙ୍କୁ ତ ଦେଖିବୁ।
କଣ ମାଗିଲେ କାଳିଆ?
ଠାକୁରଙ୍କୁ ତ ବହୁତ କିଛି ମାଗିବାର ଅଛି, କିନ୍ତୁ ଦେଖିଦେଲା ପରେ କେମିତି ଭଗବାନଙ୍କୁ ଦେଖିବୁ, ତାପରେ ଆଉ କିଛି ମନେ ନାହିଁ ନା କିଛି ମାଗିପାରୁନୁ। ସେଇ ଯେତେ ଆଖି ସହିତ ଆଖି ମିଳିବ ସେତିକି ଭଲ ଲାଗୁଛି। ତାପରେ କିଛି ସବୁ ଭୁଲି ଯାଉଛୁ, କେତେ କ'ଣ ମାଗିବୁ ବୋଲି ଜାଣିନୁ। କିନ୍ତୁ ଘରୁ ବାହାରିଲା ବେଳେ ବହୁତ କଥା ଇଚ୍ଛା ହୁଏ, ଆଜି କାଳିଆକୁ ଯାଇ ଏକଥା କହିବି, ସେ କଥା କହିବି, କିନ୍ତୁ କିଛି କହିପାରେନି।
ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସନ୍ଥ ରାଘବ, ଶ୍ରୀକ୍ଷେତ୍ର ପୁରୀରୁ ରାମଜୀ ମଠରେ ଆଶ୍ରିତ। ତ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ଜନ୍ମଦିନ ବା ଜନ୍ମ ମହୋତ୍ସବ ପାଳିତ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ତଥା ବଡ଼ ଭାଇ ଶ୍ରୀ ବଳରାମ ବଡ଼ ଠାକୁର ଏବଂ ମାତା ସୁଭଦ୍ରା ମୈୟା ଏବଂ ଚକ୍ରରାଜ ସୁଦର୍ଶନଙ୍କ ସମେତ ମହାପ୍ରଭୁ ରତ୍ନବେଦୀ ବା ଜନ୍ମବେଦୀ ବା ସ୍ନାନବେଦୀ ଉପରେ ବିରାଜମାନ। ଆପଣମାନେ ସମସ୍ତେ ଭକ୍ତମାନ ଦର୍ଶନ କରୁଛନ୍ତି। ଅଗଣିତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆଗମନ କରୁଛନ୍ତି। ଆପଣ ଦେଖୁଛନ୍ତି ଆଜ୍ଞା, ଏତେ ଗରମ, ଏତେ ଗରମ ମଧ୍ୟରେ ମଧ୍ୟ ଭକ୍ତମାନେ ଶ୍ରଦ୍ଧାଳୁମାନେ ଗରମକୁ ଭୟ ନ କରି ଆଜି ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି ବାରିକେଡ଼ରେ ମାଡ଼ି ଆସୁଛନ୍ତି। ଏହା ମହାପ୍ରଭୁଙ୍କର କୃପା ଯେ ଯେତେ ଗରମ ହେଲେ ମଧ୍ୟ ତାଙ୍କୁ ଶୀତଳତା ଅନୁଭୂତି ହେଉଛି। ଶରୀର ପୋଡ଼ିଯାଉଛି, ପାଦ ପୋଡ଼ିଯାଉଛି, ତଳେ ଛିଡ଼ା ହେଇଯାଉନି, କିନ୍ତୁ ତଥାପି ଜଗନ୍ନାଥ ମହାପ୍ରଭୁଙ୍କୁ ଅନେଇ ଦେଲେ ସବୁ ଶୀତଳତା ପଡ଼ିଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଏତେ ସମୟ 108 ଗରା ଯେଉଁ ଜଳ ଆମର ଉତ୍ତର ଦ୍ୱାର ଯେଉଁ ଶୀତଳା ମାଆଙ୍କ ପାଖରେ ଯେଉଁ ସୁନା କୂଅ, ଯାହାର ଯେଉଁ କୂଅର ନାମ ସୁନା କୂଅ, ସେଇ କୂଅରୁ 108 କଳସୀ ଜଳରେ ଆଜି ମହାପ୍ରଭୁ ସ୍ନାନ କରିଛନ୍ତି। ଏବଂ ସ୍ନାନ ପରେ ପରେ ଏବେ ସମସ୍ତ ଭକ୍ତମାନେ ବା ସମସ୍ତ ସେବକମାନେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପରିଚାଳନା କମିଟି ଏବଂ ପ୍ରଶାସନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ଯେଉଁ ଗଜ ଉଦ୍ଧାରଣ ବେଶ, ଯାହାକି ଆଜିର ଦିନରେ ସ୍ନାନ ପୂର୍ଣ୍ଣିମା ଦିନରେ ମୁଖ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଜକୁ ଉଦ୍ଧାର କରିଥିଲେ ଏବଂ ଗଜ ଉଦ୍ଧାରଣ ବେଶ ଧାରଣ କରିଥିଲେ। ସେଇ ଗଜ ଉଦ୍ଧାରଣ ବେଶ ଆଉ କିଛି ସମୟ ପରେ ସମସ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ସେଥିପାଇଁ ମନ୍ଦିରରେ ଏବଂ ପ୍ରଶାସନଠୁ ଆରମ୍ଭ କରି ଛତିଶା ନିଯୋଗଠୁ ଆରମ୍ଭ କରି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷାରେ ଅଛନ୍ତି, କେଉଁ ସମୟରେ ଆମେ ସେଇ ମହାପ୍ରଭୁଙ୍କର ଅନନ୍ୟ ବେଶ ବା ଅପୂର୍ବ ବେଶ ଗଜ ଉଦ୍ଧାରଣ ବେଶ ଦର୍ଶନ କରିବୁ, ଏଇ ପାପ ନୟନକୁ ପବିତ୍ର କରିବୁ ଏବଂ ମନୁଷ୍ୟ ଜୀବନକୁ ଧନ୍ୟ କରିବୁ। ଭାଇ, ଗୋଟିଏ କଥା କହି ରଖିବି, ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖିବେ ସମସ୍ତଙ୍କର ମନୋଭାବ ଯେ ମୁଁ କେମିତି ମହାପ୍ରଭୁଙ୍କ ସମ୍ମୁଖକୁ ଯାଇ ଦର୍ଶନଟେ କରିପାରିବି। ତେଣୁ ଆପଣମାନେ ସେଇ ଦିଗରେ ଟିକେ ଅଧିକ ଧ୍ୟାନ ଦେବେ। ହୟତ କେଉଁ ବୁଢ଼ୀ ମାଟିଏ କିଏ କେତେ ଦୂରାନ୍ତରରୁ ଆସିଛି, ଟିକେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ସମ୍ମୁଖକୁ ଆସିବ, ହୟତ ସେ ଭିଡ଼ ଭାଡ଼ ଭିତରେ ସମ୍ମୁଖକୁ ଆସିପାରୁନାହିଁ, ତାକୁ ଆଣିବାର ସୁଯୋଗ ଆପଣମାନେ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଦେଖନ୍ତୁ ଏବଂ ତାକୁ ସମ୍ମୁଖକୁ ଆଣିକି ମହାପ୍ରଭୁଙ୍କୁ ଦର୍ଶନ କରେଇ ଦିଅନ୍ତୁ। ମୁଁ ଏଇ କଥାଟି କାହିଁକି କହିଲି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଯେ କଥାଟି ହେଉଛି ଆଜ୍ଞା, ରାମଚରିତ ମାନସରେ ଗୋଟିଏ ଚୌପାଇ ଲେଖା ଅଛି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସେ ଚୌପାଇରେ ଲେଖିଛନ୍ତି, ସନ୍ମୁଖ ହୋଇ ଜୀବ ମୋହି ଯବହିଁ, ସନ୍ମୁଖ ହୋଇ ଜୀବ ମୋହି ଯବହିଁ। ସନ୍ମୁଖ ମାନେ ସାମ୍ନାରେ, ଜୀବ ମାନେ ଆମେମାନେ ସମସ୍ତେ ଜୀବ, ଜୀବାତ୍ମା ମଣିଷ। ତେଣୁ ମହାପ୍ରଭୁ କହିଲେ, ମୋ ସମ୍ମୁଖକୁ ଯଦି ଆସି ଗୋଟିଏ ଜୀବ ମୋତେ ଦର୍ଶନ କରେ, ତେବେ ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ। କହିଲେ ଗୋଟିଏ ଜନ୍ମ ନୁହଁ, ମୁଁ ସେଇ ଜୀବାତ୍ମାର ଗୋଟେ ନିମିଷ ମଧ୍ୟରେ, ମୋର ଗୋଟିଏ ନିମିଷ ଦର୍ଶନ ମାଧ୍ୟମରେ, ମୋ ଆଖିରେ ସିଏ ଆଖି ମିଶେଇଲା ସମୟ ଭିତରେ ମୁଁ ତାର କୋଟିଏ ଜନ୍ମର ପାପକୁ ଧ୍ୱଂସ କରିଦେଇଥାଏ। ତେଣୁ ସେଇ ନ୍ୟାୟରେ ଆମେ ଆପଣଙ୍କୁ, ଆପଣଙ୍କର ମିଡ଼ିଆକୁ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ନିବେଦନ କରିବୁ, ହାତ ଯୋଡ଼ିକି ନିବେଦନ କରିବୁ, ଯେଉଁ ମାଆମାନେ, ବୁଢ଼ୀ ମାଆମାନେ ଏବଂ ବୟସ୍କ ବୟୋଜ୍ୟେଷ୍ଠମାନେ ବହୁ ଦୂର ଦୂରାନ୍ତରରୁ ଆସିଛନ୍ତି, ଆମେ ତ ଏଇଠି ଅଛେ, ମହାପ୍ରଭୁଙ୍କ କୃପାରୁ ଆମେ ସବୁଦିନ ଦର୍ଶନ କରୁଛେ। ତେଣୁ ଯେଉଁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଛନ୍ତି, ମାଆମାନେ, ଗୁରୁଜନମାନେ, ତାଙ୍କୁ ଆପଣ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ଏବଂ ତାଙ୍କୁ ଦର୍ଶନ କରେଇ ଛାଡ଼ନ୍ତୁ। ଏତିକି କହି ମୁଁ ଆପଣଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଣାମୀ ମନ୍ତ୍ର ସମସ୍ତେ ଗାୟନ କରନ୍ତୁ ଏବଂ ହାତ ଉପରକୁ ଟେକି ମହାପ୍ରଭୁଙ୍କୁ ସମର୍ପଣ ମନ୍ତ୍ର ଗାୟନ କରନ୍ତୁ। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥ ଚରଣଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନಂ ସାରମେକಂ ସକଳ ଗୁଣଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି। ହରି ଓମ୍। କଦାଚିତ କାଳେନ୍ଦି ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଏ ସ୍ନାନ ପୂର୍ଣ୍ଣିମା ଦିନରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ଏ ମନୁଷ୍ୟ ଜୀବନକୁ ସାର୍ଥକ କରିବା ହୁଅନ୍ତୁ, ଏ ପାପ ନୟନକୁ ପବିତ୍ର କରାଇବା ହୁଅନ୍ତୁ। ଏଥିସହିତ ସମସ୍ତଙ୍କୁ ପ୍ରଣାମ, ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରୁଥିଲେ ସେ ଜଣେ ୟୁଟ୍ୟୁବର ହିସାବରେ ଏବଂ ତାଙ୍କ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ସେ ନିଜେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମପୁରରୁ ଆସିଛନ୍ତି ଏବଂ ତାଙ୍କର ପରିବାର ସହିତ ମଧ୍ୟ ଆସିଛନ୍ତି ଏବଂ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଦେଖି ଆଜି କେମିତି ତାଙ୍କର ଏତେ ବଡ଼ ଖରାରେ କେମିତି ବାରିକେଡ଼ ଭିତରେ ଆସିଲେ, ଏମିତି କ'ଣ ତାଙ୍କ କଷ୍ଟ ଅଛି ମନରେ, କେମିତି ଦର୍ଶନ କଲେଣି? ଆଜ୍ଞା, ଆପଣଙ୍କୁ ପ୍ରତିନିଧି ଟିଭି ସ୍ୱାଗତ। ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଆସି ଦର୍ଶନ କରି ଆସିଛନ୍ତି, କ'ଣ ଅନୁଭୂତି ରହିବ ଏବଂ କ'ଣ କାଳିଆକୁ ମାଗିବେ?
ପ୍ରଥମେ ପ୍ରଥମେ ଆପଣଙ୍କ ଧନ୍ୟବାଦ, ଆପଣମାନେ ଯେଉଁ କଭରେଜ କରୁଛନ୍ତି ସମସ୍ତଙ୍କର ଘରେ ଘରେ ପହଞ୍ଚିଛି ଆଜି ଜଗନ୍ନାଥ, ସେଥିପାଇଁ ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ତା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ଅନୁଭୂତି କହିବା ଅତ୍ୟନ୍ତ କଷ୍ଟକର, ତଥାପି ଜଗନ୍ନାଥଙ୍କୁ ସ୍ମରଣ କଲା ମାତ୍ରେ ହିଁ ସେ ଯେଉଁ ଅନୁଭୂତି ଆସେ ତାହା କହି ହୁଏ ନା। ଆଜି ତାଙ୍କ ପାଖରେ ବହୁତ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛି। ତାଙ୍କ ପାଇଁ ଆଜି ମୁଁ ଜଗନ୍ନାଥଙ୍କର ସମ୍ମୁଖରେ ପୁରୀ ଶ୍ରୀଧାମରେ ଠିଆ ହୋଇଛି। ସେ ଯାହା ସବୁ କରିଛନ୍ତି ତାହା ମଣିଷ ମାତ୍ରକେ କେହି କରିପାରିବେନି। ସେ ହେଉଛନ୍ତି ଜଗତର ସ୍ରଷ୍ଟା, ସେ ହିଁ ଆଜି କରିପାରିଛନ୍ତି। ତାଙ୍କର ଅନୁଭୂତିକୁ ସାଉଁଟିବା ପାଇଁ ଆଜି ଏଠି ଆଜି ସ୍ନାନ ଯାତ୍ରାରେ ଦର୍ଶନ କରିବି ବୋଲିକି ଆସିଛି।
ଗୋଟେ କଷ୍ଟରେ ଆଇଲେ ବାରିକେଡ଼ ଭିତରେ, କେମିତି ଅନୁଭୂତି, ଦର୍ଶନ ଅନୁଭୂତି ରହିବ?
ମୋ ନାଁ ସସ୍ମିତା ପ୍ରଧାନ। ଆଉ ଭଗବାନଙ୍କ ବିଷୟରେ କ'ଣ, ମୋ ଭାଇ ବାହାଘର ହେଇଛି। ଭାଇ ବାହାଘର ପାଇଁ ସେ ଜିଦି କଲା ଯେ ଜଗନ୍ନାଥ ଦର୍ଶନ କରିବା ପାଇଁ ବୋଲି, ସେଇଥିପାଇଁ ଆମେ ଦର୍ଶନ କରିବା ପାଇଁ ଆସୁଛୁ। ମାନେ ଏତେ ଭିଡ଼ରେ ଆମେ କେବେ ବି ଦର୍ଶନ କରିନୁ, ଆଜି ପ୍ରଥମ ଥର ଦର୍ଶନ କରି ପୁରା ମନ ପୁରା ଉତ୍ଫୁଲ୍ଲିତ ହେଇଯାଉଛି। ବାହାରେ ଏମିତି କେବେ ମାନେ କେବେ ମଧ୍ୟ ମୋ ଜୀବନରେ କେବେ ବି ଦର୍ଶନ କରିନୁ ଏମିତି। ଆଜି ଦେଖି ଦର୍ଶନ କରି ଭଗବାନଙ୍କୁ ଦର୍ଶନ କରିକି ଆମ ମନ ପୁରା ପ୍ରଫୁଲ୍ଲିତ ହେଇକି, ମାନେ ଭଗବାନ ଆଉଥରେ କେବେ ବି ଆଉଥରେ ଆମକୁ ସୁଯୋଗ ଦିଅନ୍ତୁ କି ଆମେ ଆସିବୁ ଏଠିକି।
ମୋ ନାଁ ବିବେକାନନ୍ଦ ବିଶ୍ୱାଳ, ମୁଁ ବାବୁଜୀ ପେଣ୍ଠ ଗଜପତି ଜିଲ୍ଲାରୁ ଆସିଅଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଶ୍ଚ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ସେ କାଳିଆ ଠାକୁର କାଳ କାଳ ଧରି ଯୁଗ ଯୁଗ ଧରି ଏ ବିଶ୍ୱରେ ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପୁରୀ ଧାମରେ ବସି ସମସ୍ତ ବିଶ୍ୱକୁ ନିୟନ୍ତା କରୁଛନ୍ତି। ସେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ତାଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା। ଏତେ ପ୍ରବଳ ଗରମ ହେଉଛି, ସେ ମାନବୀୟ ଲୀଳା କରି ଆସୁଛନ୍ତି। ଆଜି ସୁନା କୂଅରୁ ପାଣି ଆସିବ, ପବିତ୍ର ଜଳରେ ସେ 108 ଗରା କଳସରେ ଗାଧୋଇ ହେବେ। ମହାପ୍ରଭୁ ଏତେ ମାନବୀୟ ଲୀଳା କରନ୍ତି। ଦର୍ଶକ ବନ୍ଧୁ, ଥରେ ଭକ୍ତ ଏଇ ସ୍ନାନ ପୂର୍ଣ୍ଣିମା ଦିନ, ତାଙ୍କ ନାଁ ହେଲା ଗଣପତି ଭଟ୍ଟ, ସେ ଆସିଥିଲେ ମହାରାଷ୍ଟ୍ରରୁ। ସେ ଇଚ୍ଛା କରିଥିଲେ ମହାପ୍ରଭୁଙ୍କର ଗଣେଶ ରୂପରେ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁ ତାଙ୍କୁ ସେଇ ଗଜାନନ ଭେଷରେ ଦର୍ଶନ ଦେଇ ତାଙ୍କ ଜୀବନକୁ ମୁକ୍ତି ଲାଭ କରିଥିଲେ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ତ ଭାବର ଠାକୁର, ଭାବ ବିନୋଦିଆ। ସେ ଯଦି ନ ଚାହିଁପାରିବେ ନା, ଆମେ ତାଙ୍କୁ ଦର୍ଶନ ବି କରିପାରିବାନି।
ପୁରୀ କେତେଥର ଆଇଛନ୍ତି?
ପ୍ରତି ମାସରେ ମୁଁ ଯେମିତି ହେଲେ ଚେଷ୍ଟା କରେ ଦୁଇଥର ଆସିବା ପାଇଁ ପୁରୀ, କାହିଁକି ଆମେମାନେ ଏତେ ଭାଗ୍ୟବାନ ଯେ ମହାପ୍ରଭୁଙ୍କୁ ଅତି ନିକଟରୁ ନିକଟରେ ପାଇଛନ୍ତି ଆଜ୍ଞା।
ଆଜି ଯେଉଁ ପ୍ରଶାସନ ବ୍ୟବସ୍ଥା କରିଛି, ବାରିକେଡ଼ ବ୍ୟବସ୍ଥା କରାହେଇଛି, ପ୍ରଶାସନ କରିଛି, ତା ଭିତରେ ଆସିଲେ କେମିତି ଲାଗିଲା ବ୍ୟବସ୍ଥା?
ବହୁତ ସୁନ୍ଦର ବ୍ୟବସ୍ଥା। ଆଗରୁ ବଡଦାଣ୍ଡରୁ ଆମେ ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଟିକେ ପାଖାପାଖି ଆସିପାରୁଛନ୍ତି। ବହୁତ ବହୁତ ଦୂର ଯାଏଁ ସେମାନେ ଛାଇ କରିଛନ୍ତି, ଯେହେତୁ ପାଣି ବ୍ୟବସ୍ଥା ହେଉଛି, ପାଣିର ଛିଞ୍ଚନ ବି ହେଉଛି, ବହୁତ ଭଲ ଲାଗୁଛି ଆଜ୍ଞା। କିନ୍ତୁ ଭଗବାନ ବି ଦେଖନ୍ତୁ, ଆଜିର ଏତେ ଗରମ ହେବା ସତ୍ତ୍ୱେ ବି କିନ୍ତୁ ଆମକୁ ଜଣାପଡ଼ୁନି, କାହିଁକି ଏତେ ଭାବ ବିହ୍ୱଳ ଆମମାନେ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ତାଠୁ ବଳି ଆଉ କିଛି ବି ନାହିଁ। ଏତେ ମାନବୀୟ ଲୀଳା କରନ୍ତି, ଆଜି ସେ ପୁଣି ଜ୍ୱରରେ ପଡ଼ିଯିବେ 15 ଦିନ ପାଇଁ। ଆଜି ଯଦି ମହାପ୍ରଭୁଙ୍କୁ ଦେଖିପାରିବାନି ନା, ଆଉ ବହୁତ ଦିନ ଯାଏଁ ଦେଖିପାରିବାନି ଆଜ୍ଞା। ମୁଁ ସତରେ ନିହାତି ଭାବ ବିହ୍ୱଳ ହେଇଯାଏ।
ନାଁ କ'ଣ?
ମୋର ନାମ ହେଉଛି ସତ୍ୟଭାମା ବାୟାଣୀ ଦାସ, ଆଉ ମୁଁ ହଳଦିଆ ବାହାଳରୁ ଆସିଛି। ତା ବାଦ ସବୁ ବର୍ଷ ଆସେ ଭାରି, ଏସୁ ଆଇପାରିନି। ସକାଳୁ ଜଣେ କହିଲେ କାହିଁ ତ ଦେବସ୍ନାନ ପୂର୍ଣ୍ଣିମା ଆଜି ଯାଇନୁ। ସେଠୁ ଆମ ଜଣେ ମୋଟର ସାଇକେଲରେ ଆଣିକିନି ରେଳ ଷ୍ଟେସନରେ ବସେଇଦେଲେ। ଏଇନେ 11ଟା ବେଳକୁ ପହଞ୍ଚିଛି। ଆଉ ସବୁ ଜଗନ୍ନାଥଙ୍କର ଟିକେ ସ୍ନାନ ସବୁ ବର୍ଷ ପାଣି ଟିକେ ନେଇକିନି ଯାଏ ଗାଧେଇକିନି, ଆଉ ଏମିତି। ଆଉ ମୁଁ ଆଉ କ'ଣ ଅଧିକ କହିବି? ମୁଁ ତ
କାଳିଆ ଠାକୁର ଅନୁଭୂତି କ'ଣ ଅଛି?
କାଳିଆ ଠାକୁର, ମୁଁ ପୁରା ବାଇଆଣୀ ହେଇଯାଇଥିଲି। ଠାକୁର କଡ଼େ ଆଇକିନି ରହିକିନି ବାଇଆଣୀ ଭଲ ହେଇଗଲି। ମଠ ଟିକେ କରିଛି, ମଠ ଟିକେ ହଳଦିଆ ବାହାଳ ରଘୁନାଥ ସାହିରେ ଯେଉଁ ହେଉଛି ହନୁମାନ ଧୋନି କୁଣ୍ଡ ଟିକେ ତିଆରି ହେଉଛି ଏମିତି। ଆଉ ମୋ ବୋପା, ଆଉ ମୁଁ କ'ଣ କହିପାରିବି, ବାଇଆଣୀ ଲୋକ। ଓଁ ଓଁ ହରି ଓଁ ତତ୍ସତ, ହରି ଓଁ ତତ୍ସତ।
କେଉଁ ଦୀନହୀନ ଜନ କର ଯୋଡ଼ି କରୁଅଛି ଜଣାଣ ଗୁରୁଦେବ ହେ। କ୍ଷତିରେ କାଳ ପନ୍ଥାର ଘରେ ଘୋଟିଲାଣି ହୋଇ ପ୍ରବଳ ଗୁରୁଦେବ ହେ। କ୍ଷୀଣ ହେଲାଣି ଶରୀର ଗୋଳ କରନ୍ତି ପ୍ରକୃତି, ଜ୍ଞାନ ଅଗ୍ନି ଜାଳି ନାଶ ବିପତ୍ତି ଗୁରୁଦେବ ହେ। ଗୁହାରି ଶୁଣ ଝଟତି ଘାବରା ହେଉଛି ମତି, ଘଣ୍ଟାଏ ତୁମକୁ ନ ପାରେ ଚିନ୍ତି ଗୁରୁଦେବ ହେ। ଉଧେ ଉଡ଼ାଉଛ ନେତ ଓଙ୍କାର ଉପରେ ହୋଇ ଗୁପତ ଗୁରୁଦେବ ହେ। ଉଣା କରୁଣା କଲେ ତ ଜାଣି ଯେବେ ପେଲି ଦେବ, ଜଗତରେ କେଉଁ ଦୋଷ ଅର୍ଜିବ ଗୁରୁଦେବ ହେ। ଜଣାଣ କେବା କରିବ ଟଳ ଟଳ ହୁଏ ଦେହ, ଟଳ ଟଳ ହୁଏ ଦେହ, ଟଳି ପଡ଼ିବାକୁ ହୁଏ ସନ୍ଦେହ ଗୁରୁଦେବ ହେ। ଅପମଣ୍ଡଳ ବିହାରୀ ଅବନୀରେ ଖେଳ ଶରୀର ଧରି ଗୁରୁଦେବ ହେ। ପଛ ଘଟେ ଘଟେ ପୁରୀ ଜୟ ଜଗନ୍ନାଥ ନାଥର ନାଥ ବିଶ୍ୱଗୁରୁ ହରି ହେ। ହରି ଓମ୍ ହରି ଓମ୍।
ଦେଖନ୍ତୁ, ଅନେକ ଭକ୍ତ ବାରିକେଡ଼ ଭିତରେ ପ୍ରବେଶ କରି ଦର୍ଶନ କରୁଛନ୍ତି ଏବଂ ଏପଟେ ବାକି ଅନେକ ଭକ୍ତ ସିଂହଦ୍ୱାର ସାମ୍ନାରେ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ଯାହା ହେଉ ଖରାରେ ବଞ୍ଚିତ ହେବା ପାଇଁ ତାଙ୍କୁ ପାଣି ସ୍ପ୍ରେ ମଧ୍ୟ କରାହେଉଛି ପ୍ରଶାସନ ତରଫରୁ। ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା କେତେ ଭକ୍ତ କେଉଁଠୁ ଆସିଛନ୍ତି। କେଉଁଠି ଭାଇନା କେଉଁ ଆସିଛ ତ?
ହଁ, ମୋ ନାଁ ବିରଞ୍ଜନ ସାହୁ ଆଜ୍ଞା। ମୁଁ କୋଶଳାରୁ ଆସିଛି। ମୁଁ କାଲିଠୁ ଆସି ମୋ ଅମର ଗେଷ୍ଟ ହାଉସ୍ ଅଛି। ଏଠି ଆସିବା ଦ୍ୱାରା ମୁଁ ବହୁତ ଭଗବାନଙ୍କୁ ଦର୍ଶନ କରି ମୁଁ ଯେଉଁ ଉପକୃତ ହେଇଛି। ମୁଁ ଆମ 11 ଜଣ ଲୋକ ଆସିଛୁ। ତେଣୁ ମୁଁ ଏ ଆପଣଙ୍କ ଟିଭି ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ଆଉ ଏହିପରି ଆପଣଙ୍କର ସେବା ଆମ ଓଡ଼ିଶା ପାଇଁ ଚାଲିଥାଉ। ଲୋକମାନେ ଆପଣଙ୍କର
ଟାଣ ଖରାରେ ଠିଆ ହେଇକି କେମିତି ଲାଗୁଛି କାଳିଆ ଦର୍ଶନ?
ଏଠୁ ଠିଆ ହେବା ଦ୍ୱାରା ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭଗବାନ ତିନିଙ୍କ ଦର୍ଶନ ଠିକ୍ରେ ପାଇପାରିଲି। ଆଉ ମା ଲକ୍ଷ୍ମୀଙ୍କ ମୋ ସାମ୍ନାରେ ଛିଡ଼ା ହେଇ ବି ତାଙ୍କର ଯେଉଁ ସାଜସଜ୍ଜା କରିଛନ୍ତି, ଏହା କେବେ ଅଭୁଲା ରହିବ ମୋର ଜୀବନରେ। ମୁଁ ବହୁତ ବାର ଏଠାକୁ ପ୍ରତି 5 ବର୍ଷ, ପ୍ରତି ବର୍ଷକୁ 3 ଥର 4 ଥର ଆସି ମୁଁ ଭଗବାନଙ୍କୁ ସବୁବେଳେ ଦର୍ଶନ କରି ଯାଉଛି। ମୁଁ ଯେଉଁକି ଆଜି ପର୍ଯ୍ୟନ୍ତ ବି ବହୁତ କଷ୍ଟରେ ଛୁଆ 3-4 ଜଣ ଧରି ଆସି ମୁଁ ତାଙ୍କୁ ଠିକ୍ ସୁଚାରୁ ରୂପେ ଘରକୁ ସେହି ପ୍ରକାର ନେଇକି ଯିବି ବୋଲି ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଅଛି।
ନିହାତି ଭାବରେ ଯେଉଁ ଭାଇ ଯୁବକମାନେ ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି ଏବଂ ଟାଣ ଖରାରେ ଆଜି ଯାହା ହେଉ ପ୍ରଶାସନ ବ୍ୟବସ୍ଥାରେ ପାଣି ସ୍ପ୍ରେ ମଧ୍ୟ କରାହେଉଛି, ଆପଣ କେମିତି ଲାଗୁଛି ଏ ବ୍ୟବସ୍ଥା?
ବହୁତ ଖୁସି ଲାଗୁଛି। ପାଣିର ଯେଉଁ ବ୍ୟବସ୍ଥା କରାହେଇଛି ବହୁତ ଭଲ ଲାଗୁଛି। ଆମେ ବଲାଙ୍ଗୀର ଆସିଛୁ, ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ଆସିଛୁ। ହଁ, ଠାକୁରଙ୍କୁ ଦର୍ଶନ କରିକିରି ଏବେ ଏଇଟା ଦେବ ଦର୍ଶନ ପାଇଁ ଜଗିଛୁ। ତାଙ୍କୁ ଯାଡ଼ା ମାଗୁଛି, ତା ମନରେ ଅଛି, ତା ଆଉ କହିହେବ କି? ସାମ୍ନାରେ କିଛି କହିହେବନି ନା।
ନିହାତି ଭାବରେ ଭାଇନା, ଆପଣ କେଉଁଠୁ ଆସିଛନ୍ତି?
ଆମେ ସମ୍ବଲପୁର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଯାହା ଆପଣ ତ ସାମ୍ନାରେ ଅଛନ୍ତି, ପୁରା ଓଦା ହେଇକିରି ପୁରା ଏଠି ଏନ୍ଜୟ କରୁ।
ପୁରା ଖୁସି ଆନନ୍ଦ, ମାନେ ବର୍ଷା ନହେଲେ ବି ଜଗା ତାର ବର୍ଷା କରଉଛି, ଅଟୋମେଟିକ୍ ବର୍ଷା। ମାନେ ଭାରି ଖୁସି, ଜଗା ବି ଅନେଇଛି ପୁରା, ସମସ୍ତେ ଖୁସି, କେହି ସମସ୍ତେ ଦୁଃଖ ଦୂର କରିଦେବ ଜଗା।
ନିହାତି ଭାବରେ ଆମେ କିଛି କିଛି ଛୋଟ ପିଲାଙ୍କ କଥା, କେଉଁଠି?
ଆମ ଘର ଯାଜପୁରରେ ଆସିଛୁ, ଦର୍ଶନ କରିବା ପାଇଁ ଆସିଲୁ। ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ପବିତ୍ର ଦିନରେ ଆଜି ଆମେ ଲାଇଭ୍ ଦେଖିପାରୁଛୁ, ସେଇଟା ବହୁତ ବଡ଼ କଥା। ବହୁତ ଖୁସି ଲାଗୁଛି।
ମାଉସୀ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି, ଆଜି ଦର୍ଶନ କରନ୍ତି କାଳିଆକୁ?
ଆସିଛି, ଆନନ୍ଦପୁରରୁ ଆସିଛି। ବହୁତ ଠାକୁରଙ୍କୁ ଦେଖିଲା ବେଳକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଝିଅମାନେ 7 ବର୍ଷ ହେଲା ପୁରୀରେ ଥିଲେ, ମୁଁ ଦେଖିପାରୁନଥିଲି। ଘରେ ଏବେ ଝିଅ ଅଛନ୍ତି ବୋଲି ମୁଁ ଏବେ ଆସିକି ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି। ଜୟ ଜଗନ୍ନାଥ।
ଆଉ क्या नाम क्या है?
स्वस्तिका कुंडू।
ଦର୍ଶନ କରୁ ଓଡ଼ିଆ हिंदी, उड़िया ना बंगाली?
हाँ।
বাঙালি।
बाঙালি।
दर्शन करते हैं, क्या लगता है आपको?
बहुत अच्छा लगेगा।
बहुत अच्छा लगे।
অরূপ কুণ্ডু, কলকাতা সে আয়া। তো এখানে এসে খুব ভালো লাগছে, খুব আনন্দ হচ্ছে। এই প্রথম, আমার লাইফে প্রথম। হ্যাঁ, খুব সুন্দর লাগছে।
क्या बोलेंगे जगन्नाथ के बारे में?
হ্যাঁ।
जगन्नाथ के बारे में कुछ बोलेंगे?
না, আর কিছু বলার নেই, ঠিক আছে।
प्रशासन क्या व्यवस्था है जो?
প্রশাসনের ব্যবস্থা খুব ভালো এখানে, ব্যবস্থা খুব সুন্দর, খুব সুন্দর ব্যবস্থা।
ନିହାତି ଭାବରେ ଆମେ କିଛି ଏଠି ଅନ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା। କୋଉଠି ଯିଏ କୋଉଠି ଆସିଛ?
कोलकाता से आए।
कैसे लग रहा है जगन्नाथ धाम में?
बहुत अच्छा लग रहा है, बहुत बढ़िया लग रहा है। पहली बार आए, बहुत अच्छा लग रहा है। बहुत अच्छी सिस्टम है, बहुत कंफर्टेबल फील हो रहा है। यहाँ से जगन्नाथ देव भी दिख रहे हैं, बहुत अच्छा लग रहा है।
Arrangement of the Orissa government is very nice. Arrangement of the Orissa government is very nice.
इतना धूप हो रहा है, कैसा लगता है जो इतना?
बहुत अच्छा, बहुत अच्छा।
धूप तो लग ही नहीं रहा है, धूप लग नहीं रहा है क्योंकि ये जो सिस्टम
आपका नाम क्या है?
উত্তম আচার্য। আমি কলকাতা থেকে এসেছি। খুব ভালো লাগছে এখানকার সিস্টেম এত সুন্দর, হ্যাঁ, এখানকার পরিবেশ, হ্যাঁ, এত সুন্দর, এত কাছ থেকে জগন্নাথ দেবকে আমরা দর্শন করতে পারবো এটা ভাবতে পারিনি। হ্যাঁ, আমার কাছে খুবই ভালো লাগছে এবং এটা প্রত্যেকবারই চেষ্টা করব আসার জন্য এই স্নান যাত্রায়।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ସମସ୍ତ ଭକ୍ତମାନେ ନିହାତି ଭାବରେ ଆହୁରି।
ଜୟ ଜଗନ୍ନାଥ। ମୁଁ ପାଟନାଗଡ଼ରୁ ଆସିଛି। ମୋତେ ବହୁତ ଖୁସି ଲାଗିଲା ମୋର ପୁରୀର ଭଗବାନ ଜଗନ୍ନାଥକୁ ଦେଖି। ମୋର ମନ ଆନନ୍ଦ ରହି ଭକ୍ତଗଣକୁ ମୁଁ ଦେଖି ବହୁତ ଭଲ ଲାଗିଲା ମୋତେ। ମୁଁ ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଦିଲୀପ ଘଡ଼େଇ। ଜୟ ଜଗନ୍ନାଥ। କାଳିଆ ଠାକୁରକୁ ମୋତେ ଏମିତି ପ୍ରଭୁ ସବୁବେଳେ ଆଣୁଥା ଆଉ ଏ ହୃଦୟରେ ମୋର ଭଗବାନର ନାମ ଗାଇ ମୋର ଦିନ ଯାଉ ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ, ଜୟ ହରେ କୃଷ୍ଣ ରାମ, ଜୟ ଶ୍ରୀରାମ।
ତେବେ ନିହାତି ଭାବରେ ଶୁଣୁଥିଲେ ସମସ୍ତ ଭକ୍ତମାନଙ୍କ ପ୍ରତିକ୍ରିୟା। ଯେତେ ଟାଣ ଖରା ହେଲେ ମଧ୍ୟ ସେମାନେ ବାରିକେଡ଼ ସେପଟେ ଅପେକ୍ଷା କରିଛନ୍ତି ଏବଂ ସେଇଠାରୁ ହିଁ ଦର୍ଶନ କରୁଛନ୍ତି। ଏବଂ ଯଦି କହିବା, ତାଙ୍କ ଉପରକୁ ମଧ୍ୟ ପ୍ରଶାସନ ତରଫରୁ ପାଣି ସ୍ପ୍ରେ କରାହେଉଛି, କାହିଁକିନା ଅସହ୍ୟ ଗୁଳୁଗୁଳି ଏବଂ ଖରା ମଧ୍ୟ ହେଉଛି। ସେଥିପାଇଁ ଯେହେତୁ ଭକ୍ତମାନେ କେମିତି ଶାନ୍ତିରେ ଛାଇରେ ଏବଂ କେମିତି ଥଣ୍ଡା ପାଇବେ, ସେଥିପାଇଁ ପ୍ରଶାସନ ବ୍ୟବସ୍ଥା ମଧ୍ୟ ପାଣି ସ୍ପ୍ରେ କରାହେଉଛି। ଏବଂ ଯଦି କହିବା, ଆଉ କିଛି ସମୟ ପରେ ହାତୀ ବେଶ ମଧ୍ୟ କରାଯିବ ଏବଂ ଆଜିଠାରୁ ହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ଜ୍ୱର ହେବ ଏବଂ 15 ଦିନ ଧରି ଠାକୁର ଯିଏକି ମନ୍ଦିରରେ ଅଣସର ଗୃହରେ ରହିବେ। ନିହାତି ଭାବରେ ସମସ୍ତ ଦୃଶ୍ୟ ଆପଣ ଭିଜୁଆଲ ଆପଣଙ୍କୁ ଦେଖୁଥିଲେ ଏବଂ ସମସ୍ତ ଭକ୍ତମାନେ ଆସି କେମିତି ଏଠି ଦର୍ଶନ କରୁଛନ୍ତି ଏବଂ ଟାଣ ଖରାକୁ ଖାତିର ନ କରି ସମସ୍ତେ ନିଜ ଚକ୍ଷୁ ନୟନରେ ଦର୍ଶନ କରୁଛନ୍ତି ଏବଂ କାଳିଆ ଠାକୁରକୁ ନିଜ ମନସ୍କାମନା ନିଜେ ମାଗୁଛନ୍ତି। ପୁରୀରୁ ଦୀପକ କୁମାର ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।